ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅମିୟ ରଞ୍ଜନ ଦାସ ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣଙ୍କ ନିଜର ଚ୍ୟାନେଲ ସରଳ ଜ୍ୟୋତିଷ ଶିକ୍ଷାକୁ। ବନ୍ଧୁଗଣ, ଭୌତିକ ସୁଖ ସୁବିଧା ହଉ, ପ୍ରେମ ଜୀବନ ହଉ, ଲଭ୍ ରୋମାନ୍ସ ହଉ, ସନ୍ତାନ ହଉ କିମ୍ବା ବିବାହ ହଉ, ପ୍ରତ୍ୟେକ କ୍ଷେତ୍ରରେ ଶୁକ୍ରାଚାର୍ଯ୍ୟ, ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟଙ୍କର ବିଶେଷ ଭୂମିକା ରହିଥାଏ। ଏବଂ ବନ୍ଧୁଗଣ, 19 ମେ 2024ରେ ଏହି ଶୁକ୍ରାଚାର୍ଯ୍ୟଙ୍କର କ'ଣ ହେଉଛି? ରାଶି ପରିବର୍ତ୍ତନ ହେବାକୁ ଯାଉଛି। ଆମେ ଦେଖିଲା ପ୍ରେମ କ୍ଷେତ୍ର ହଉ, କଳା କ୍ଷେତ୍ର ହଉ, ସୌନ୍ଦର୍ଯ୍ୟ କ୍ଷେତ୍ର ହଉ, ପ୍ରେମ କ୍ଷେତ୍ର ହଉ, ରୋମାନ୍ସ କ୍ଷେତ୍ର ହଉ, ଭୌତିକ ସୁଖ ସୁବିଧା କ୍ଷେତ୍ର ହଉ, ତାଙ୍କର ବିଶେଷ ଭୂମିକା ରହିଛି। ଏବଂ ଏହି ରାଶି ପରିବର୍ତ୍ତନ ବିଶେଷ କିଛି ପରିବର୍ତ୍ତନ ଆଣିବ, କାରଣ ଏହି ପରିବର୍ତ୍ତନରେ ଶୁକ୍ରାଚାର୍ଯ୍ୟ ମେଷ ରାଶିକୁ ଛାଡ଼ି ସ୍ୱରାଶିକୁ ଯିବେ, ବୃଷ ରାଶିକୁ ଗୋଚର କରିବେ। ତେଣୁକରି ଏହି ପରିବର୍ତ୍ତନ ବିଶେଷ ପ୍ରଭାବ ପକାଇବ, ବେଶ ପରିବର୍ତ୍ତନ ଆଣିବ। ଏବଂ ବୃଷ ରାଶିର ଜାତକ ବ୍ୟକ୍ତିମାନଙ୍କ ପାଇଁ ଦେଖିବା, ବୃଷ ରାଶିର ଜାତକ ବ୍ୟକ୍ତିମାନଙ୍କ ପାଇଁ ଏହି ଗୋଚର କେମିତି ରହିଛି? ବୃଷ ରାଶିର ଜାତକ ବ୍ୟକ୍ତିମାନଙ୍କ ପାଇଁ ବୃଷ ରାଶିରେ ହିଁ ଗୋଚର ହେବାକୁ ଯାଉଛି, ଅର୍ଥାତ୍ ଦ୍ୱାଦଶ ଭାବରୁ ଲଗ୍ନକୁ, ରାଶିକୁ, ସ୍ୱରାଶିକୁ, ଜନ୍ମସ୍ଥାନକୁ ଏହି ଗୋଚର ହେବାକୁ ଯାଉଛି। ତେଣୁକରି ବନ୍ଧୁଗଣ, ଜାତକରେ ଗୋଚରେ ମାଳବ୍ୟ ଯୋଗର ନିର୍ମାଣ ହେଉଛି ଏବଂ ଏହି ମାଳବ୍ୟ ଯୋଗ ଆପଣଙ୍କୁ ସଫଳତା ପ୍ରାପ୍ତି କରିବ, ସଫଳତା, ଆପଣଙ୍କ ସଫଳତା ପ୍ରାପ୍ତି କରିବ, ସଫଳତାର ଆପଣଙ୍କୁ ଉନ୍ନତି କରିବ। ତା ଛଡ଼ା ଲକ୍ଷ୍ମୀର ଯୋଗ ମଧ୍ୟ ବନୁଛି, ଆପଣଙ୍କୁ ଭୂମି, ଯାନବାହନ, ଘର ଦ୍ୱାର, ପ୍ରପର୍ଟି ଦିଲେଇବାର ଯୋଗ ବନୁଛି। ଘର ଦ୍ୱାର, ଯାନବାହନ, ପ୍ରପର୍ଟି, ଜମି ବାଡ଼ି ପ୍ରାପ୍ତି ହେବାର ଯୋଗ ଦେଖାଯାଉଛି ଏହି ମାଳବ୍ୟ ଯୋଗରେ। ତା ଛଡ଼ା ଆମେ ଯଦି ଦେଖିବା, ଭୋଗ ବିଳାସ ପ୍ରତ୍ୟେକ ଜିନିଷ ଆପଣଙ୍କୁ ପ୍ରାପ୍ତି ହେବ। ଭୋଗ, ଏହି ସମୟରେ ଆପଣଙ୍କୁ ଭୋଗ ବିଳାସ ପ୍ରାପ୍ତି ହେବ। କିନ୍ତୁ ବନ୍ଧୁଗଣ, ଗୋଟିଏ ଜିନିଷ ସତର୍କ କରିବି, ଧ୍ୟାନ ରଖନ୍ତୁ। ନିଜକୁ ଯେତିକି ଭୋଗ କରିବା ଦରକାର ସେତିକି ଭୋଗ କରନ୍ତୁ, ସେଥିରେ ଲିପ୍ତ ହୋଇଯାଆନ୍ତୁ ନାହିଁ। ଏହି ଜିନିଷ ପ୍ରତି ଧ୍ୟାନ ରଖନ୍ତୁ। ଏହି ସମୟରେ ନିଜ ଉପରେ ଖର୍ଚ୍ଚ ହେବ, ଯେପରି ନିଜର ସୌନ୍ଦର୍ଯ୍ୟ ଉପରେ, ନିଜର ବେଶଭୂଷା ଉପରେ ଖର୍ଚ୍ଚ ହେବ। ତେଣୁକରି ଏହି ସମୟରେ ଆପଣଙ୍କର ସେଟା ନିୟନ୍ତ୍ରଣ, ବେଶୀ ଅଧିକା ଖର୍ଚ୍ଚ କରିବାର ଆବଶ୍ୟକତା ନାହିଁ, ଧ୍ୟାନ ରଖନ୍ତୁ। ଅଧିକ ଖର୍ଚ୍ଚ କରିବା ବ୍ୟର୍ଥ ଖର୍ଚ୍ଚ ହେବ। ପରାକ୍ରମ, ଏହି ସମୟରେ ଆପଣଙ୍କର ପରାକ୍ରମ ବୃଦ୍ଧି ହେବାର ଯୋଗ ଦେଖାଯାଉଛି। ଭାଇ, ବନ୍ଧୁ, କୁଟୁମ୍ବ ଠାରୁ ଏହି ସମୟରେ ଆପଣ ସହଯୋଗ ପାଇବେ, ସପୋର୍ଟ ପାଇପାରିବେ। ତା ଛଡ଼ା ସରକାରୀ କ୍ଷେତ୍ରରେ ସଫଳତା ପାଇବାର ଯୋଗ ଦେଖାଯାଉଛି। ଯେକୌଣସି ସରକାରୀ ଚାକିରି ହଉ, ସରକାରୀ ଚାକିରି ବା ସରକାରୀ କ୍ଷେତ୍ର ହଉ, ଆପଣ ସେଥିରେ ସଫଳତା ପାଇବାର ଯୋଗ ଦେଖାଯାଇଛି। ତା ଛଡ଼ା ବନ୍ଧୁଗଣ, ଏହି ସମୟରେ ପିତାଙ୍କ ଠାରୁ ସହଯୋଗ ପାଇବେ, ପିତାଙ୍କ ସ୍ନେହ ପାଇପାରିବେ ଏବଂ ଉଚ୍ଚ ଅଧିକାରୀଙ୍କ ମଧ୍ୟ ସପୋର୍ଟ ପାଇପାରିବେ। ବନ୍ଧୁଗଣ, ଏହି ସମୟରେ ଆପଣଙ୍କ ଧନ ଆଗମନର ଯୋଗ ରହିଛି। ଯେହେତୁ ଜାତକର ମାଳବ୍ୟ ଯୋଗର ନିର୍ମାଣ ଘଟୁଛି, ତେଣୁକରି ଧନ ଆଗମନର ଯୋଗ ରହିଛି। ଏବଂ ବନ୍ଧୁଗଣ, କିନ୍ତୁ ଗୋଟିଏ ଜିନିଷ କହିବି, ଖରାପ କାର୍ଯ୍ୟରୁ ନିଜକୁ ଦୂରେଇ ରଖନ୍ତୁ, ଖରାପ କାମରୁ ନିଜକୁ ଦୂରେଇ ରଖନ୍ତୁ, ନିଜ ଚରିତ୍ରକୁ ଠିକ ରଖନ୍ତୁ, ତେଣୁ ତେବେ ଆପଣଙ୍କର ଦାମ୍ପତ୍ୟ ଜୀବନ ଠିକ ରହିବ। ଏବଂ ଯଦି ବ୍ୟବସାୟ ଦେଖିବା, ବ୍ୟବସାୟରେ ମୁଖ୍ୟତଃ ଉନ୍ନତି ଘଟିବାର ଯୋଗ ଦେଖାଯାଉଛି। ମୁଖ୍ୟତଃ ଯେଉଁମାନେ ଖାଦ୍ୟପେୟ, ସୌନ୍ଦର୍ଯ୍ୟ ଉପରେ, ଆକର୍ଷଣୀୟ ବସ୍ତୁ ଉପରେ, ଘର ସଜେଇବା ବା ସଜେଇବା ଜିନିଷ ଉପରେ ବା ସୁଗନ୍ଧିତ ବସ୍ତୁ ଉପରେ ଏହିପରି ଯେତିକି କାର୍ଯ୍ୟ କରୁଛନ୍ତି, ବିଶେଷ ସେହି କ୍ଷେତ୍ରରେ ସେମାନେ ବିଶେଷ ଉନ୍ନତି କରିବେ। କିନ୍ତୁ ମୁଖ୍ୟତଃ ବ୍ୟବସାୟରେ ଉନ୍ନତି ଘଟିବାର ଯୋଗ ଦେଖାଯାଉଛି ବୃଷ ରାଶିର ଜାତକ ବ୍ୟକ୍ତିମାନଙ୍କ ପାଇଁ। ବନ୍ଧୁଗଣ, ଆପଣଙ୍କ ପାଇଁ ବିଶେଷ କହିବି କିଛି, ମା ଏବଂ ସ୍ତ୍ରୀର ସମ୍ମାନ କରନ୍ତୁ, ବିଶେଷ କରି ସ୍ତ୍ରୀ ବର୍ଗଙ୍କର ସମ୍ମାନ କରନ୍ତୁ, ସମ୍ମାନ ପ୍ରଦର୍ଶନ କରନ୍ତୁ, ଆପଣଙ୍କୁ ଶୁଭ ଫଳ ମିଳିବ। ଏହି ଗୋଚର ଆପଣଙ୍କ ପାଇଁ ଅତି ଉତ୍ତମ ଅଟେ। ବନ୍ଧୁଗଣ, ଆଶା କରୁଛି ଆପଣ ବୁଝିପାରୁଛନ୍ତି। ଯଦି ବୁଝିପାରୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ବେଲ୍ ଆଇକନକୁ ମଧ୍ୟ ବଜାଇ ଦିଅନ୍ତୁ। ରହିଲି, ଧନ୍ୟବାଦ। ପୁଣି ଦେଖା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ। ରାଧେ ରାଧେ।